ବିଶ୍ୱ ଅର୍ଥନୀତିର ଇଞ୍ଜିନ୍ ପାଲଟିବ ଭାରତ। ମାନ୍ଦାବସ୍ଥାରେ ବ୍ରିଟେନ ଏବଂ ଜାପାନ। ଋଣ ବୋଝରେ ବୁଡୁଛି ବର୍ତ୍ତମାନ ଆମେରିକା। ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ପାଲଟିବ ଭାରତ। 2028 ସୁଦ୍ଧା ଚୀନକୁ ମଧ୍ୟ ଟପିଯିବ। ଉଛୁଳିଲା ଭାରତୀୟ ପୁଞ୍ଜି ବଜାର। ସେନ୍ସେକ୍ସ 75,000 ପାର, ନିଫ୍ଟି ମଧ୍ୟ ଶୀର୍ଷରେ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଭାରତର ଅଭିବୃଦ୍ଧି ଉପରେ ବିଶ୍ୱର ଭରସା ମଜବୁତ ହୋଇଛି। ଆଗାମୀ କିଛି ବର୍ଷରେ ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତୀୟ ଅର୍ଥ ବ୍ୟବସ୍ଥା ଚୀନକୁ ଟପିଯିବ ବୋଲି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ଲୁମବର୍ଗର ଏକ ବିଶ୍ଳେଷଣରେ ଉଲ୍ଲେଖ କରାଯାଇଛି ଯେ 2028 ସୁଦ୍ଧା ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତ ଚୀନକୁ ପାର କରିବ। ଗତବର୍ଷ ଭାରତ ବିଶ୍ୱର ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ଭାବରେ ଡ୍ରାଗନକୁ ଅତିକ୍ରମ କରିଛି। ଘରୋଇ ସେୟାର ବଜାର ଏବେ ଡେଣା ମେଲାଇ ଚାଲିଛି। ଏହା ଲଗାତାର ଭାବରେ ନୂଆ ରେକର୍ଡ ମାନ କରୁଛି। ବିଦେଶୀ ସଂସ୍ଥାଗତ ନିବେଶକ ଏଫଆଇଆଇ ଭାରତୀୟ ସେୟାରଗୁଡ଼ିକରେ ପ୍ରଚୁର ମାତ୍ରାରେ ନିବେଶ କରୁଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ସୋମବାର ଦିନ ପ୍ରଥମ ଥର ପାଇଁ 400 ଲକ୍ଷ କୋଟି ଟଙ୍କା ସ୍ତର ଅତିକ୍ରମ କରିଛି। ଖାଲି ସେତିକି ନୁହେଁ, ଭାରତରୁ ଆଇଫୋନ୍ ମଧ୍ୟ ରପ୍ତାନୀ ବୃଦ୍ଧି ପାଇଛି। 2022-23ରେ ଆପଲ୍ ଭାରତରୁ 500 କୋଟି ଡଲାର ମୂଲ୍ୟର ଆଇଫୋନ୍କୁ ରପ୍ତାନୀ କରିଛି। ଏହି ଅଙ୍କ ପାର କରିବାରେ ଆପଲ୍ ପ୍ରଥମ ଷ୍ଟାଣ୍ଡାଲୋନ୍ ବ୍ରାଣ୍ଡ ପାଲଟିଛି। ଏଭଳି କାରକଗୁଡ଼ିକ ସହିତ ଭିତ୍ତିଭୂମି ବିକାଶ ଦିଗରେ ମୋଦି ସରକାରଙ୍କ ନିରନ୍ତର ପ୍ରୟାସରୁ ଏହା ଜଣାପଡ଼ୁଛି ଯେ ଭାରତ ବିଶ୍ୱ ଆର୍ଥିକ ବିକାଶର ଇଞ୍ଜିନ୍ ଭାବରେ ଚୀନକୁ ପାର କରିବ। ବ୍ଲୁମବର୍ଗ ଇକୋନୋମିକ୍ସ ବିଶ୍ଳେଷଣରେ କୁହାଯାଇଛି, ଭାରତ 2028 ସୁଦ୍ଧା ବିଶ୍ୱ ଅର୍ଥନୈତିକ ବିକାଶର ଇଞ୍ଜିନ୍ ପାଲଟିବ। କ୍ରୟ ଶକ୍ତି ସମାନତା ଅର୍ଥାତ୍ ପିପିପି ଆଧାରରେ ବିଶ୍ୱ ବିକାଶରେ ଶ୍ରେଷ୍ଠ ଯୋଗଦାନକାରୀ ହେବାର କ୍ଷମତା ରଖୁଛି ଭାରତ। ଏବେ ବି ଚୀନ ଉପରେ କୋଭିଡ-19 ମହାମାରୀର ପ୍ରଭାବ ରହିଛି। ଏଥିରୁ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଛି ଡ୍ରାଗନ। ଚୀନର 17.8 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା ମନ୍ଥର ପାଲଟିଛି। ଏହା କେବଳ ମହାମାରୀର ପ୍ରଭାବ ନୁହଁ, ବରଂ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକର ସ୍ଥାୟୀ ଆର୍ଥିକ ଚାପ ବି ଏହାର କାରଣ ଅଟେ। ଏତଦ୍ ବ୍ୟତୀତ ଆପଲ୍ ସହିତ ଅନେକ କମ୍ପାନୀ ଏବେ ନିଜ ବ୍ୟବସାୟକୁ ଚୀନରୁ ଅନ୍ୟତ୍ର ସ୍ଥାନାନ୍ତରିତ କରୁଛନ୍ତି। ଏହି ଦଶକ ଶେଷ ସୁଦ୍ଧା ଡ୍ରାଗନର ଅର୍ଥନୈତିକ ଅଭିବୃଦ୍ଧି 2023ର 5.2 ଶତକଡ଼ାରୁ ଧୀମା ହୋଇ 3.5 ଶତକଡ଼ା ହେବ ବୋଲି ଅନୁମାନ ରହିଛି। ଅନ୍ୟପକ୍ଷରେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଦେଶର ଉଦୀୟମାନ କ୍ଷେତ୍ରଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରୋନିକ୍ସ ବିନିର୍ମାଣ ଏବଂ ବିମାନ ଚଳାଚଳ ଶିଳ୍ପ ରହିଛି। ଭାରତର ଯୁବପିଢ଼ି ଦେଶର ବିକାଶର ଗତିକୁ ବଢ଼ାଇବେ ବୋଲି ବ୍ଲୁମବର୍ଗ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ 2040 ସୁଦ୍ଧା ଚୀନ ଏବଂ ଅନ୍ୟାନ୍ୟ ଉନ୍ନତ ଅର୍ଥ ବ୍ୟବସ୍ଥାଗୁଡ଼ିକରେ କାରଖାନାରେ କାର୍ଯ୍ୟ କରୁଥିବା ପ୍ରାୟ 4.86 କୋଟି ମଧ୍ୟମ ଦକ୍ଷ କାର୍ଯ୍ୟଶକ୍ତି ଅବସର ନେବେ। ତେବେ ଅନ୍ୟପକ୍ଷରେ ଭାରତରେ ଏହି ଅବଧି ସମୟରେ 3.87 କୋଟି ଶ୍ରମିକ କାର୍ଯ୍ୟଶକ୍ତିରେ ଯୋଡ଼ି ହେବେ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତର ସଫଳତା ବିଶେଷ କରି ଚାରିଗୋଟି ପ୍ରମୁଖ କ୍ଷେତ୍ର ଉପରେ ନିର୍ଭର କରିବ। ଦେଶର ମୂଳଦୁଆରେ ସୁଧାର, ନିଯୁକ୍ତି ଆଶାୟୀଙ୍କର ସଂଖ୍ୟା ହ୍ରାସ, ସହରୀ ବିକାଶ ଏବଂ କାର୍ଯ୍ୟଶକ୍ତିଙ୍କ ଦକ୍ଷତା ବିକାଶ ଏଥିମଧ୍ୟରେ ସାମିଲ ରହିଛି। ଏବେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥ ବ୍ୟବସ୍ଥା ହୋଇଛି। ତେବେ ଉଛୁଳୁଛି ଭାରତୀୟ ପୁଞ୍ଜି ବଜାର। ସେନ୍ସେକ୍ସ 75,000 ପାର, ନିଫ୍ଟି ମଧ୍ୟ ଶୀର୍ଷରେ। ମଙ୍ଗଳବାର ଦିନ ଉଛୁଳିଛି ସେୟାର ବଜାର। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସେନ୍ସେକ୍ସ। ନିଫ୍ଟି ମଧ୍ୟ ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ସକାଳୁ ସକାଳୁ ବଜାର ଖୋଲିବା ମାତ୍ରେ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। ବିଏସ୍ଇ ସେନ୍ସେକ୍ସ ପ୍ରଥମ ଥର ପାଇଁ 75,000 ଅଙ୍କ ପାର କରି 75,124ରେ ପହଞ୍ଚିଛି। ସେହିପରି ନିଫ୍ଟି 50 ପଏଣ୍ଟ ବଢ଼ି 22,765 ପଏଣ୍ଟ ସହିତ ଶିଖରରେ ପହଞ୍ଚିଛି। ବିଏସ୍ଇ 2 ସୂଚକାଙ୍କ 0.20% ବୃଦ୍ଧି ସହିତ କାରବାର ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଥିଲା। ଭାରତୀୟ ବେଞ୍ଚମାର୍କ ଇଣ୍ଡେକ୍ସରେ ମଙ୍ଗଳବାର ଦିନ ସବୁଜ ସଂକେତ ଦେଖିବାକୁ ମିଳିଥିଲା।
ମାର୍କେଟ ଖୋଲିବା ମାତ୍ରେ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। IT ଏବଂ ଅଟୋମୋବାଇଲ ସେକ୍ଟରରେ ଦ୍ରୁତ କିଣାବିକା ଏବଂ ଆମେରିକା ସେୟାର ବଜାର ମନ୍ଥର ସତ୍ତ୍ୱେ ଭାରତୀୟ ବଜାର ଉଛୁଳୁଛି। ମଙ୍ଗଳବାର ଦିନ କାରବାର ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟି ସାମାନ୍ୟ ମନ୍ଥର ଗତିରେ ଚାଲୁଥିଲା। ହେଲେ ସକାଳ 9ଟା 20 ମିନିଟ୍ରେ ନିଫ୍ଟିର 35 ସେୟାର ସବୁଜ ସଂକେତ ରେଖା ଏବଂ 15 ସେୟାର ଲାଲ ସଂକେତ ରେଖାରେ କାରବାର କରୁଥିଲା। ଏହି ସମୟରେ ହିରୋ ମୋଟୋକର୍ପ, ଇନଫୋସିସ୍, ଟାଟା ମୋଟର୍ସ, ବଜାଜ ଫାଇନାନ୍ସ ଏବଂ ପାୱାର ଗ୍ରିଡ୍ର ସେୟାର ଟପ୍ରେ ରହି କାରବାର କରୁଥିଲେ। ସେହିପରି ଡିଭି ଲାବୋରେଟୋରିଜ୍, ONGC, Eicher motors, Tata consumer products ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ତଳମୁହାଁ ହୋଇ କାରବାର କରୁଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି ଯେ ବିଶ୍ୱ ଅର୍ଥନୀତିର ଇଞ୍ଜିନ୍ ପାଲଟିବ ଭାରତ। ମାନ୍ଦାବସ୍ଥାରେ ବର୍ତ୍ତମାନ ଅଛନ୍ତି ବ୍ରିଟେନ ଏବଂ ଜାପାନ। ଋଣ ବୋଝରେ ବୁଡ଼ିଛି ଆମେରିକା। ବିଶ୍ୱ ଅର୍ଥ ବ୍ୟବସ୍ଥା ପାଇଁ ଭଲ ଖବର ନାହିଁ। ଜାପାନ ପରେ ବ୍ରିଟେନ ଅର୍ଥନୀତି ମଧ୍ୟ ମାନ୍ଦାବସ୍ଥାରେ ଫସିଯାଇଛି। ବ୍ରିଟେନର ଅଫିସ୍ ଅଫ୍ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଅର୍ଥାତ୍ ONS ଅନୁସାରେ ଡିସେମ୍ବର ତ୍ରୟମାସରେ ବ୍ରିଟେନ ଅର୍ଥନୀତି 0.3 ଶତକଡ଼ାକୁ ସଂକୁଚିତ ହୋଇଛି। ଏହା ପୂର୍ବରୁ ଜୁଲାଇରୁ ସେପ୍ଟେମ୍ବର ତ୍ରୟମାସରେ ଏଥିରେ 0.1 ଶତକଡ଼ା ହ୍ରାସ ଦେଖିବାକୁ ମିଳିଥିଲା। କୌଣସି ଅର୍ଥନୀତି ଲଗାତାର ଭାବରେ ଦୁଇଟି ତ୍ରୟମାସ ଧରି ସଂକୁଚିତ ହେଲେ ତାହାକୁ ମାନ୍ଦାବସ୍ଥା ଭାବରେ ବିଚାର କରାଯାଏ। ବ୍ରିଟେନ ଅର୍ଥନୀତିରେ ଡିସେମ୍ବର ତ୍ରୟମାସରେ ଦେଖାଦେଇଥିବା ହ୍ରାସ 2021ର ପ୍ରଥମ ତ୍ରୟମାସ ପରଠାରୁ ଅଧିକ ଅଟେ। ବ୍ରିଟେନ ଅର୍ଥନୀତିରେ ଗତ 2 ବର୍ଷରୁ ମନ୍ଥରତା ଦେଖିବାକୁ ମିଳୁଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡର କହିବା ଅନୁସାରେ ଏବର୍ଷ ଅର୍ଥନୀତି ଟ୍ରାକ୍କୁ ଫେରିବା ଆଶା ରହିଛି। ବ୍ରିଟେନ ସହିତ ଜାପାନ ଅର୍ଥ ବ୍ୟବସ୍ଥା ମଧ୍ୟ ମାନ୍ଦାବସ୍ଥା ମଧ୍ୟରେ ପ୍ରବେଶ କରିଛି। ସେହିଭଳି ୟୁରୋପର ସର୍ବବୃହତ୍ ଅର୍ଥନୀତି ଜର୍ମାନୀ ମଧ୍ୟ ସଂଘର୍ଷ କରୁଛି। ଚୀନ ଅର୍ଥନୀତିର ସ୍ଥିତି ବି କାହାକୁ ଅଛପା ନାହିଁ। ଋଣ ବୋଝରେ ବୁଡ଼ୁଛି ଆମେରିକା। ଆଉ ଏଭଳି ସ୍ଥିତିରେ ବିଶ୍ୱ ଅର୍ଥ ବ୍ୟବସ୍ଥା ପାଇଁ ନୂଆ ଆଲୋକ ଦେଖାଇବା ପାଇଁ ଭାରତ ପ୍ରସ୍ତୁତ ରହିଛି। ବିଶ୍ୱ ଅଭିବୃଦ୍ଧିର ଏହି ଇଞ୍ଜିନ୍ ପାଲଟିବ ବୋଲି ଅନୁମାନ କରିଛନ୍ତି ଅର୍ଥନୀତିଜ୍ଞ। ଲଗାତାର ଦୁଇଟି ତ୍ରୟମାସରେ ସଂକୁଚିତ ହେବା ପରେ ଜାପାନ ଅର୍ଥ ବ୍ୟବସ୍ଥା ମାନ୍ଦାବସ୍ଥା ମଧ୍ୟରେ ପ୍ରବେଶ କରିଛି। ଫଳରେ ଏହା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିରୁ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଏବେ ଜର୍ମାନୀ ବିଶ୍ୱର ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା ପାଲଟିଛି। ଜାପାନ ଏବେ ଦୁର୍ବଳ କରେନ୍ସି, ନାଗରିକମାନଙ୍କର ବୟସ ବୃଦ୍ଧି ଏବଂ ଜନସଂଖ୍ୟା ହ୍ରାସ ସମସ୍ୟା ମଧ୍ୟରେ ଫସିକି ରହିଛି। ଏହା ପୂର୍ବରୁ 2010ରେ ଚୀନର ଅର୍ଥ ବ୍ୟବସ୍ଥା ବଢ଼ିବା ଫଳରେ ଜାପାନ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସି ଯାଇଥିଲା। ତେବେ ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଏବେ ଆମେରିକା ରହିଛି। ଜାପାନର କ୍ୟାବିନେଟ୍ କାର୍ଯ୍ୟାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶର ଜିଡିପି 2023ର ଅନ୍ତିମ 3 ମାସରେ 0.4 ଶତକଡ଼ା ସଂକୁଚିତ ହୋଇଛି। ଏହାର ପୂର୍ବ ତ୍ରୟମାସରେ ଅର୍ଥନୀତି 3.3 ଶତକଡ଼ା ଖସିଥିଲା। ଅକ୍ଟୋବରରେ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି IMF ଅନୁମାନ କରିଥିଲା ଯେ ଜର୍ମାନୀ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ପାଲଟିପାରେ। ବିଶ୍ୱର ସର୍ବବୃହତ୍ ଅର୍ଥନୀତି ଆମେରିକାର ଅବସ୍ଥା ଠିକ୍ ନାହିଁ। ଗତ 24 ବର୍ଷରେ ଏହାର ଋଣ 6 ଗୁଣା ବୃଦ୍ଧି ପାଇଛି। 2000 ମସିହାରେ ଆମେରିକା ଉପରେ 5.7 ଟ୍ରିଲିୟନ ଡଲାରର ଋଣ ଥିଲା, ଯାହା ଏବେ 34.2 ଟ୍ରିଲିୟନ ଡଲାରରେ ପହଞ୍ଚିଛି। 2010ରେ ଏହା 12.3 ଟ୍ରିଲିୟନ ଡଲାର ଏବଂ 2020ରେ 23.2 ଟ୍ରିଲିୟନ ଡଲାର ଥିଲା। ଆଉ ଏଭଳି ସ୍ଥିତିରେ ଭାରତ ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ପାଲଟିପାରେ ବୋଲି ଅର୍ଥନୀତିଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।